ନମସ୍କାର, ମୁଁ ନିରଞ୍ଜନ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ କୋଟି କୋଟି ପ୍ରଣାମ କରୁଛି। ବର୍ତ୍ତମାନର ଖବର, ଆଜିର ଖବର ଦେଖନ୍ତୁ। ଗୋଟେ ବୋତଲ, ସୋଡ଼ା ବୋତଲରେ କିଭଳି ଭାସୁଛି ଆପଣଙ୍କର ପତ୍ର, ଚାକୁଣ୍ଡା ପତ୍ର ଭାସୁଛି, ଚାକୁଣ୍ତା ପତ୍ର ଭାସୁଛି ସୋଡ଼ା ବୋତଲରେ। ଇଏ ହେଉଛି ସିଧାସଳଖ ଭିଡ଼ିଓ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କର ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ଅନ୍ତର୍ଗତ ବନମାଳୀପୁର ଦୃଶ୍ୟ, ବଜାରର ଦୃଶ୍ୟ। ଏବଂ ମୁଁ କହି ରଖୁଛି ଆପଣଙ୍କୁ, ଇଏ ହେଉଛି କାଳିଆ ଭାଇନା ଦୋକାନ, ଯେ ବନମାଳୀପୁରର ଫେମସ୍ ଚାହା ଦୋକାନ କାଳିଆ ଭାଇନା ଦୋକାନ। ଏଇ ଦୋକାନରେ ଗୋଟେ ସୋଡ଼ା କିଣିଥିଲେ, ସୋଡ଼ା ଦେଇଥିଲେ, ପ୍ରାୟ 5-6 ଦିନ ହେବ ଦେଇକି ଯାଇଛନ୍ତି ସୋଡ଼ା ବେପାରୀ। ଏବଂ ସେ କିଣିଥିଲେ, ସୋଡ଼ା କିଣିଥିଲେ। ବର୍ତ୍ତମାନ ଦେଖନ୍ତୁ, ସେଇ ସୋଡ଼ାରୁ ବାହାରୁଛି କିଭଳି ଚାକୁଣ୍ତା ପତ୍ର। ଆପଣ ସିଧା ଭିଜୁଆଲ ଦେଖାଉଛି ଚାକୁଣ୍ତା ପତ୍ର। ଏବଂ ଏହାକୁ ପିଇଲେ ଲୋକଙ୍କର କିଭଳି ସୁବିଧା ଓ ଅସୁବିଧା ହେବ, ଆପଣଙ୍କୁ ଭଲ ଭାବରେ ଜଣା। ବର୍ତ୍ତମାନ ଯେଉଁ ମହାମାରୀ କୋଭିଡ ଯେଉଁ ଚାଲିଛି, ତା ଭିତରେ ଏଭଳି ଗୋଟେ ଚିତ୍ର ଯାହାକି ଦୋହଲାଇ ଦେବ ସବୁ ସମସ୍ତଙ୍କୁ, ଯେଉଁ ଗ୍ରାହକମାନଙ୍କୁ, ଯେ ଯେଭଳି ପତ୍ର ଭାସୁଛି। ଏବଂ ଆମେ ଶୁଣିବାକୁ ପାଇଛୁ ଯେ ମଝିରେ ମଝିରେ ଲୋକ କହୁଛନ୍ତି କଙ୍କଡ଼ା ବିଛା ଏବଂ ତାର ସମସ୍ତ ପିମ୍ପୁଡ଼ି ମଧ୍ୟ ବାହାରୁଛି ଏଇ ୟା ଭିତରୁ। ଆପଣ ଦେଖନ୍ତୁ ଭଲ ଭାବରେ, ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲା ଆପଣ ବାଲିପାଟଣା ଥାନା ଅନ୍ତର୍ଗତ ବନମାଳୀପୁର ବଜାରର ଦୃଶ୍ୟ, କାଳିଆ ଭାଇନା ଚାହା ଦୋକାନର ଦୃଶ୍ୟ। ବର୍ତ୍ତମାନର ଦୃଶ୍ୟ ଦେଖନ୍ତୁ, ସୋଢ଼ା ଭିତରୁ ବାହାରୁଛି ପତ୍ର, ଚାଖୁଣ୍ଡା ପତ୍ର ବାହାରୁଛି। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଆମେ ଭିଜୁଆଲ ଦେଖାଉଛୁ। ନମସ୍କାର, ମୁଁ ନିରଞ୍ଜନ। ଯଦି ଆପଣମାନେ ଏଇଭଳି ଭିଡ଼ିଓ ଚାହୁଁଛନ୍ତି ଦେଖିବା ପାଇଁ ଏବଂ ମୋ ସହିତ ଯୋଗାଯୋଗ କରିପାରିବେ ଟେଲିଫୋନ୍ ନମ୍ବର ଏବଂ ମୋ ଆବାଉଟ୍ ନମ୍ବର ଦିଆଯାଇଛି, ନମ୍ବର ଯୋଗାଯୋଗ କରିପାରିବେ ଏବଂ ନ୍ୟୁଜ୍ ଦେଇପାରିବେ। ନମସ୍କାର, ମୁଁ ନିରଞ୍ଜନ ଆପଣଙ୍କଠୁ ବିଦାୟ ନେଉଛି। ଶୁଭ ହେଉ ଆପଣଙ୍କ ରାତ୍ରି ଆଜି ଏବଂ ଆଗାମୀ ଦିନ। ନମସ୍କାର, ମୁଁ ନିରଞ୍ଜନ। ବର୍ତ୍ତମାନ ଆପଣ ଦେଖାଉଛି, ମୁଁ ଅଛି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅଧୀନସ୍ଥ ଆପଣଙ୍କର ବନମାଳୀପୁର ହାଟରେ। ସିଧାସଳଖ ପହଞ୍ଚି ଦେଖନ୍ତୁ, ଗୋଟେ ସୋଢ଼ା ଆସିଛି, ସୋଢ଼ା ଗୋଟେ କମ୍ପାନୀ ଆସିଛି। ଦେଖନ୍ତୁ ବାହାରୁଛି କିଭଳି ପତ୍ର ବୁଲୁଛି। ଭଲ ଭାବରେ ଲକ୍ଷ୍ୟ କରନ୍ତୁ ଯେ ଏ ସୋଢ଼ାରୁ ବାହାରୁଛି ପତ୍ର। ଏ ହେଉଛି ବନମାଳୀପୁର ହାଟର ଦୃଶ୍ୟ, କାଳିଆ ଭାଇନା ଦୋକାନ, ଚାହା ଦୋକାନ। ମୁଁ ସିଧାସଳଖ ପହଞ୍ଚି ଆପଣ ଦେଖିବା ପାଇଁ ମୁଁ ନିରଞ୍ଜନ ୟୁଟ୍ୟୁବ୍ ମାଧ୍ୟମରେ। ଦେଖନ୍ତୁ, ଆପଣ ଯଦି ପିଉଛନ୍ତି ସୋଢ଼ା, ଦେଖିକି ପିଅନ୍ତୁ। ଏବଂ ସବୁଠୁ ବଡ଼ କଥା ହେଉଛି, ସୋଢ଼ା କମ୍ପାନୀ ଯେଉଁ କରୁଛନ୍ତି ସେମାନେ ଦେଖୁନାହାନ୍ତି ଏବଂ ସେମିତି ସେଇ ଲେବୁଲରେ ଛାଡ଼ୁଛନ୍ତି। ତା ଭିତରେ ବାହାରୁଛି ବି ବହୁତ ଜିନିଷ ଆପଣଙ୍କର। ଆମେ ଶୁଣିବାକୁ ପାଉଛୁ ଜନ୍ଦା ବି ପଡ଼ୁଛି ଏବଂ ପିମ୍ପୁଡ଼ି ମଧ୍ୟ ପଡ଼ୁଛି। ହସ ବି ଲାଗୁଛି ଯେ ଆପଣ ଦେଖିକି ଯେ ବାରମ୍ବାର ହଲିଲା ପରେ ସେ ବୁଲୁଛି। ଆଉ ସବୁଠୁ ବଡ଼ କଥା ଯେ ଏଭଳି କମ୍ପାନୀ ମାର୍କ କରି ଛାଡ଼ୁଛନ୍ତି, ଏଇଟା ସବୁଠୁ ବିପଦଜନକ। ବର୍ତ୍ତମାନ ଯେଉଁ ମହାମାରୀ କୋଭିଡ଼ ସମୟ ରହିଛି, କିଛି ପଇସା ଲୋକ ହଇରାଣ, 10 ଟଙ୍କା ଖର୍ଚ୍ଚ କରି ବି ବହୁତ କଷ୍ଟ ହେଉଛନ୍ତି, କଷ୍ଟ ଭୋଗୁଛନ୍ତି। ବର୍ତ୍ତମାନ ସିଧାସଳଖ ଭିଡ଼ିଓ ଦେଖୁଛୁ, ତା ଭିତରେ ଗୋଟେ ପତ୍ର ଅଛି। କିଭଳି ଚେକିଂ କରୁନାହାନ୍ତି ସୋଡ଼ା କମ୍ପାନୀ, କିଭଳି ଚେକିଂ କରୁନାହାନ୍ତି, ବିନା ମନ ଇଚ୍ଛା ଛାଡ଼ି ଦେଉଛନ୍ତି। ସିଧା ଭିଡ଼ିଓ ଏ ହେଉଛି ବନମାଳୀପୁର ହାଟର ଭିଡ଼ିଓ। ଦେଖୁଥିବ ସୋଡ଼ା ଭିତରେ, ସୋଡ଼ା ତା ଭିତରେ ବୁଲୁଛି କିଭଳି ପତ୍ର ଗୋଟେ ବୁଲୁଛି। ଏ ହେଉଛି ସୋଢ଼ା, କାଳିଆ ଭାଇନା ଦୋକାନ, ଆମର ବନମାଳୀପୁର ହାଟର ଦୋକାନ, ଚାହା ଦୋକାନ। ସିଧା ଭିଡ଼ିଓ ଦେଖୁଛି, ଆମକୁ ଡାକିଥିଲେ, ମୁଁ ବର୍ତ୍ତମାନ ଆସିଥିଲି। ଦେଖନ୍ତୁ ବୁଲୁଛି କିଭଳି ପତ୍ର ତା ଭିତରେ, ସୋଢ଼ା ଭିତରେ ଚାକୁଣ୍ଡା ପତ୍ର ବୁଲୁଛି।
ଉଠେଇ ଆଗ, ତାପରେ
ତମେ ହଲେଇ ଦିଅ, ହଲେଇ ଦିଅ, ତମେ ହଲ। ଦେଖାଯାଉନି, ଭିତରେ ପଡ଼ୁଛି ନାଇଁ? ହଁ, ଆଉ ଟିକେ ହଲେଇ ଦିଅ। ହଁ, ସେ ସେମିତି ଓଲଟେଇ ରଖ, ଓଲଟେଇ ରଖ। ଚାକୁଣ୍ଡା ପତ୍ର ନା? ହଁ, ଠିକ୍ ଅଛି।
ସେ ହଲେଇଲେ ବୁଲିବ, ଆସ୍ତେ କିନି କରିବ ରହିବ।
ହୁଁ, ଦେଖାଯାଉଛି, ପୁରା ପରିଷ୍କାର ଚାକୁଣ୍ଡା ଦେଖାଯାଉଛି।